ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ସିପିଇଟିରେ ଯେଉଁ ଚଏସ୍ ଫିଲିଂ ହେଇଥାଏ, ଯେଉଁଥିରେ କି ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଚଏସ୍ ଫିଲିଂରେ କ'ଣ ଡକୁମେଣ୍ଟ ଦରକାର, ତ ଏମିତି ବହୁତ ସାରା ତାଙ୍କର କମେଣ୍ଟ ରହୁଥିଲା। ତ ଦେଖ, ସେଇଟା ମୁଁ ତୁମମାନଙ୍କୁ କହିବାକୁ ଯାଉଛି କି ସିପିଇଟିରେ ଯେଉଁ ଚଏସ୍ ଫିଲିଂ ହୁଏ ନା, ବା ଚଏସ୍ ଲକିଂ ଯେଉଁ ହୁଏ, ବା ଚଏସ୍ ଫିଲିଂ ଯେଉଁଟାକୁ କୁହାଯାଏ, ଯେଉଁଟାକି ତୁମମାନଙ୍କ ରେଜଲ୍ଟ ବାହାରିଲା ପରେ ହେଇଥାଏ। ଠିକ୍ ଅଛି, ରେଜଲ୍ଟ ବାହାରିଲା ପରେ ହେଇଥାଏ। ତ ସେଥିପାଇଁ ତୁମମାନଙ୍କର ଡକୁମେଣ୍ଟ ସେମିତି କ'ଣ ଦରକାର? ଆଡ଼ମିସନ୍ ସମୟରେ ତୁମମାନଙ୍କୁ ଡକୁମେଣ୍ଟ ଦରକାର, ଠିକ୍ ଅଛି। ବଟ୍ ତୁମମାନଙ୍କର ଚଏସ୍ ଫିଲିଂ ସମୟରେ କିଛି ଡକୁମେଣ୍ଟ ତୁମମାନଙ୍କର ଆବଶ୍ୟକତା ହୋଇନଥାଏ। ସେଇଟା ତୁମମାନଙ୍କୁ 10ଟା କଲେଜ ବା ୟୁନିଭର୍ସିଟି ଚୁଜ୍ କରିବାର ଅଛି। ସେଥିପାଇଁ ତୁମମାନଙ୍କୁ କ'ଣ ଗୋଟେ କରିବାର ଅଛି ନା, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତୁମକୁ ଯେତେବେଳେ 10ଟା କଲେଜ ବା ୟୁନିଭର୍ସିଟି ଚୁଜ୍ କରିବ, ସେଥିପାଇଁ ଯେଉଁ ଯେଉଁ କଲେଜ ବା ୟୁନିଭର୍ସିଟିରେ ତୁମେ ପଢ଼ିବାକୁ ଚାହୁଁଛ, ତାକୁ ଚୁଜ୍ କରିବାକୁ ଚାହୁଁଛ, ତା'ର previous year cut off mark ତୁମମାନଙ୍କୁ ଜାଣିବାର ଅଛି। Previous year cut off mark ତୁମମାନଙ୍କୁ ଜାଣିବାର ଅଛି, କାହିଁକିନା ସେଇଟା ଜାଣିଲେ ସିନା ତୁମେ ଲାଇନ୍ ବାଇ ଲାଇନ୍ ଦେବ। ଠିକ୍ ଅଛି, ମୋର ଇଚ୍ଛା ଅଛି ଉତ୍କଳରେ ପଢ଼ିବାକୁ, ରେଭେନ୍ସାରେ ପଢ଼ିବାକୁ, କି ଯେଉଁଠି ବି ମୋର ପଢ଼ିବାର ଇଚ୍ଛା ଅଛି, ତ ମୁଁ ପଢ଼ିବି, ହେଲା। କିନ୍ତୁ ସେଇ ଜାଗାରେ ବା ଉତ୍କଳ କଥା ଯଦି କହିବି, ବା ତୁମମାନଙ୍କର ରମାଦେବୀ କଥା ଯଦି ମୁଁ କହିବି, ବା ବ୍ରହ୍ମପୁର କଥା କହିବି, ତ ଏଇ ଜାଗାରେ କେତେ କଟ୍ ଅଫ୍ ନେଇଛି ପ୍ରିଭିୟସ୍ ଇୟର୍, ସେଇଟା ଫାଷ୍ଟ ଦେଖିବାର ଅଛି। ତ ସେଇଟା ଦେଖିଦେଲେ ତୁମେମାନେ କ'ଣ କରିବ ନା, ଗୋଟେ ଲାଇନ୍ ବାଇ ଲାଇନ୍ ଚୁଜ୍ କରିପାରିବ। ବୁଝିପାରିଲ? ଯେଉଁ 10ଟା ୟୁନିଭର୍ସିଟି ବା କଲେଜ ଚୁଜ୍ କରିବ, ସେଇଟା ଗୋଟେ ଲାଇନ୍ ବାଇ ଲାଇନ୍ ତୁମମାନଙ୍କର ଆଇଡ଼ିଆ ଆସିଯିବ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ସବୁଠୁ ହାଇଏଷ୍ଟ କଟଅଫ୍ ଯାଉଛି, ସବୁଠୁ ମାନେ ସବୁଠୁ ହାଇଏଷ୍ଟ, ମାନେ ତୁମମାନଙ୍କର ଯେତେ ବି ୟୁନିଭର୍ସିଟି ଅଛି, କଲେଜ ଅଛି, ସବୁଠାରୁ ହାଇଏଷ୍ଟ ଯଦି ଅଧିକ କଥା କହିବେ, ତାହେଲେ ଉତ୍କଳ ୟୁନିଭର୍ସିଟି ହିଁ ନେଉଛି। ଆଉ ବହୁତ ସାରା ପିଲା ସେଇଠି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ମଧ୍ୟ ହେଇଥାନ୍ତି। ତ ସେଥିପାଇଁ ତୁମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଖାଲି ତୁମମାନେ ମାନେ ଖାଲି ବସିକି ପଢ଼ିଦେଲେ କି ମାନେ ଏମିତି ହଁ ଏକ୍ଜାମ୍ ତ ଗୋଟେ ଏଣ୍ଟ୍ରାନ୍ସ ତ ଏମିତି ଦେଇଦେଲେ ପିଲାମାନେ ହେବନି। ତ ଏବେଠାରୁ ବି ଯେଉଁ ପିଲାମାନେ ଦେଖୁଛ, ଯଦି ସେଇଭଳିଆ ଭଲ ଭଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, କ୍ୟାରିୟର ନିଜର ଗଢ଼ିବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ସେତିକି ପରିଶ୍ରମ ବି କରିବାର ଅଛି, ହାର୍ଡ଼ୱାର୍କ ତ ନିହାତି କରିବାର ଅଛି। ଠିକ୍ ଅଛି, ତ ଦେଖିବା ତୁମମାନଙ୍କର କଟ୍ ଅଫ୍ ମାର୍କ ବିଷୟରେ। ତ ଦେଖ, ଏଇଠି ତୁମମାନଙ୍କର କଟ୍ ଅଫ୍ ମାର୍କ କେମିତି ଜାଣିବ ନା, ଏଇଠି ଯେଉଁ ଅଛି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଅନୁଯାୟୀ କଟ୍ ଅଫ୍, ଓକେ, ମହାବିଦ୍ୟାଳୟ ଅନୁଯାୟୀ ଆସନ ସଂଖ୍ୟା, ବିଶ୍ୱବିଦ୍ୟାଳୟ ଅନୁଯାୟୀ ଆସନ ସଂଖ୍ୟା, କେଉଁଠି କେତେ ସିଟ୍ ଅଛି, ସେଇଟା ବି ଜାଣିବା ଦରକାର। ତ ମୁଁ ଏଇଟା ପୂର୍ବରୁ ବି ବହୁତ ଥର କହିସାରିଛି ତୁମମାନଙ୍କୁ। ଯେହେତୁ ବର୍ତ୍ତମାନ ତୁମମାନଙ୍କର କମେଣ୍ଟ ଆସୁଛି ଚଏସ୍ ଫିଲିଂରେ ମ୍ୟାମ୍ କିଛି ଡକୁମେଣ୍ଟ ଦରକାର କି? ଚଏସ୍ ଫିଲିଂରେ କିଛି ଦରକାର ନାହିଁ, ବାସ୍ ତୁମମାନଙ୍କର ରେଜଲ୍ଟ ବାହାରିଯିବ, ତାପରେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ସହିତ ଚଏସ୍ ଫିଲିଂ ହେବ। ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଆପ୍ଲାଏ କଲାବେଳେ ଅପଲୋଡ଼ କରିନଥିଲେ, ମାନେ ଯେଉଁମାନେ ଆପିୟରରେ ଆପ୍ଲାଏ କରିଥିଲେ, ସେମାନେ ତାଙ୍କର +3 ବା ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିବେ, ହେଲା। ଆଉ ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇକି ଆପ୍ଲାଏ କରିଥିଲେ, +3 ପାସ୍ ଆଉଟ୍ ହେଇକି ସେମାନେ ଆପ୍ଲାଏ କରିଥିଲେ, ତ ସେମାନେ ତ ତାଙ୍କ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଥିବେ, ସେମାନଙ୍କର ଆଉ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାର ନାହିଁ। ସେମାନେ ଚଏସ୍ ଫିଲିଂ କରିବେ। ଚଏସ୍ ଫିଲିଂ କରିବା ପାଇଁ 10ଟା କଲେଜ ବା ତୁମମାନଙ୍କର ୟୁନିଭର୍ସିଟି ଦେବାର ଅଛି, ହେଲା। ଫାଷ୍ଟ ୟୁନିଭର୍ସିଟି ଗୁଡ଼ାକ ଚୁଜ୍ କରିବ, ଯେଉଁ ଯେଉଁ ୟୁନିଭର୍ସିଟି ପାଖ ଆଖ ବା ତୁମ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଥିବ, ସେମାନେ ତ ପ୍ରିଫର୍ କରିବେ ସେଇ ଡିଷ୍ଟ୍ରିକ୍ଟରେ ଯଦି ୟୁନିଭର୍ସିଟି ଅଛି ତ ସେଇଠି ପଢ଼ିବା ପାଇଁ। ତ ସେଇ ହିସାବରେ ସେଇଟା ତୁମ ଉପରେ ସ୍ୱତନ୍ତ୍ର ଭାବରେ ଡିପେଣ୍ଡ କରେ, ତୁମେ ପ୍ରଥମେ କେଉଁଟା ଦେବ। ଆଉ ଗୋଟେ କଥା ଏଇଠି କହିବି, କେତେଟା କଲେଜ କେତେଟା ୟୁନିଭର୍ସିଟି ତୁମେ ଦେବ, କ'ଣ କ'ଣ ଦେବ, ସେଇଟା ତ ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ଫାଷ୍ଟ ଯେଉଁ ଅପସନ୍ଟା ଦେବ ନା, ଯେଉଁଠି ତୁମେ 100% ଇଣ୍ଟରେଷ୍ଟେଡ଼ ପଢ଼ିବା ପାଇଁ, ସେଇଟା ଦେବ ଫାଷ୍ଟରେ, ଓକେ। ତାପରେ ଯେଉଁଟା ତା ତଳକୁ ପରସେଣ୍ଟ ଇଣ୍ଟରେଷ୍ଟେଡ଼ ପଢ଼ିବା ପାଇଁ ତାପରେ ଦେବ, ତାପରଟା ଯେଉଁଟା ତାପରେ ପରସେଣ୍ଟ, ସେଇଭଳିଆ ତୁମମାନଙ୍କୁ ଚଏସ୍ ଫିଲିଂ କରିବାର ଅଛି, ହେଲା। ଚଏସ୍ ଫିଲିଂ ତୁମମାନଙ୍କର କରିବାକୁ ହେଲେ ତୁମମାନଙ୍କୁ ଜାଣିଛ କେଉଁ କଲେଜ ବା ୟୁନିଭର୍ସିଟି କେତେ କଟ୍ ଅଫ୍ ମାର୍କ ନେଇଛି, ସେଇଟା ଦେଖିବାର ଅଛି। ତ ଏମିତି ତୁମମାନେ ଏଇଠି ଇୟର୍ ଚୁଜ୍ କରିବ, ୟୁନିଭର୍ସିଟି ଚୁଜ୍ କରିବ, ହେଲା। ମୁଁ ଧରିନିଅ ବ୍ରହ୍ମପୁର ୟୁନିଭର୍ସିଟି ଚୁଜ୍ କଲି। ପିଜି ସବଜେକ୍ଟ ତୁମମାନେ ଯାହା ଚୁଜ୍ କରିବା କଥା, ମାନେ ଯେଉଁ ସବଜେକ୍ଟର ପିଲା ହେଇଥିବ ଚୁଜ୍ କରିବ। ଧରିନିଅ ମୁଁ ମ୍ୟାଥମେଟିକ୍ସ ପିଲାର ଦେଖୁଛି ବ୍ରହ୍ମପୁର ୟୁନିଭର୍ସିଟିରେ ଆର ବର୍ଷ ବା ପ୍ରିଭିୟସ୍ ଇୟର୍ କେତେ ନେଇଥିଲା। ତ ଦେଖ, ଦେଖିଲ ତ? ତ ସେଇ ହିସାବରେ ବର୍ତ୍ତମାନ ମାନେ ଏଇ ବର୍ଷ ମ୍ୟାଥମେଟିକ୍ସ ପିଲାମାନଙ୍କର ଏକ୍ଜାମ୍ କେମିତି ହେଇଛି ଆଉ କଟଅଫ୍ କେତେ ଯିବ ଜାଣିପାରୁଥିବ। ପୂର୍ବ ବର୍ଷ ନିହାତି ମାନେ ମ୍ୟାଥମେଟିକ୍ସ ପିଲାମାନଙ୍କର ଏକ୍ଜାମଟା ହାର୍ଡ଼ ହେଇଥିବ, ଯାହାଫଳରେ କି ଜେନେରାଲରେ କଟଅଫ୍ ଯାଇଛି 11, ଯେଉଁଠିକି ଓଡ଼ିଆରେ ଯାଉଛି ମାନେ 70, 65, ମାନେ 60 ଏବଭ୍ ଯେଉଁଠି ଓଡ଼ିଆରେ ଯାଉଛି, ସେଠି ମ୍ୟାଥମେଟିକ୍ସରେ ଯାଉଛି 11। ବୁଝିପାରୁଛ ତ? ତ ସେଇଟା କେବେ କହିବନି କି ଏଇଟା ଏତିକି ଗଲା, ସେଇଟା ସେତିକି ଗଲା। ସେଟା ହେଉଛି ତୁମମାନଙ୍କର ଏକ୍ଜାମକୁ ମାନେ ନେଇକି ହେଲା। ଯଦି ତୁମମାନଙ୍କର ଏକ୍ଜାମଟି ଭଲ ହେଲା ସବୁ ପିଲାମାନଙ୍କର, ତ କଟଅଫ୍ ହାଇ ଯିବ। ଯଦି ସବୁ ପିଲାମାନଙ୍କର ଏକ୍ଜାମ ମାନେ କ'ଣ କୋଶ୍ଚିନ୍ ହାର୍ଡ଼ ପଡ଼ିଲା, ଏକ୍ଜାମ ଟିକେ ଭଲ ହେଲା ନାହିଁ, ତ କଟଅଫ୍ ଲୋ ଯିବ। ସେଟା ମ୍ୟାଟର୍ କରେନି, ସେଟା ସମସ୍ତଙ୍କ ପାଇଁ ଯାହା ହେବ ସମସ୍ତଙ୍କ ପାଇଁ। ଠିକ୍ ଅଛି। ଆଉ ଯେଉଁମାନେ କହୁଥିଲ କି ଚଏସ୍ ଫିଲିଂ କଥା, କୌଣସି ତୁମମାନଙ୍କ ଡକୁମେଣ୍ଟ ଦରକାର ନାହିଁ। ଡକୁମେଣ୍ଟ ଦରକାର କେଉଁଠି ନା ଆଡ଼ମିସନ୍ ସମୟରେ, ଯେଉଁଟାକି ତୁମମାନଙ୍କୁ ଏବେଠାରୁ ସେ ଡକୁମେଣ୍ଟ ଗୁଡ଼ାକ ସବୁ ରେଡ଼ି କରିକି ରଖିବାର ଅଛି। ଆଉ ମୁଁ ସେଇ ଡକୁମେଣ୍ଟ କଥା ତୁମମାନଙ୍କୁ ବି ଭିଡ଼ିଓରେ କହିସାରିଛି, ତ ତୁମେମାନେ ସେ ଭିଡ଼ିଓ ଦେଖିଦିଅ, ଜାଣିପାରିବ କେଉଁ କେଉଁ ଡକୁମେଣ୍ଟ ଆଡ଼ମିସନ୍ ସମୟ ଦରକାର। ଠିକ୍ ଅଛି। କାହିଁକିନା ସେଇ ଭିଡ଼ିଓ ପୁଣି ଆଉ ଥରେ କଲେ ତୁମମାନେ ହିଁ ଇରିଟେଡ଼୍ ହେବ, ସେଇ ଗୋଟେ ଭିଡ଼ିଓ ବାରମ୍ବାର ବାରମ୍ବାର କରୁଛନ୍ତି। ଠିକ୍ ଅଛି। ତ ମୁଁ ଭିଡ଼ିଓ ଡକୁମେଣ୍ଟ ଉପରେ ବି କରିଛି, ତୁମେମାନେ ଯାଇକି ଭିଡ଼ିଓ ଦେଖିପାରିବ। ତା ବାଦ ଯଦି ଆଉ କିଛି ତୁମମାନଙ୍କ ଡାଉଟ୍ ରହୁଛି, ତା ବାଦ ଯଦି ଆଉ କିଛି ଡାଉଟ୍ ରହୁଛି, ତ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାର। ଠିକ୍ ଅଛି। ଚଏସ୍ ଫିଲିଂରେ କୌଣସି ଡକୁମେଣ୍ଟ ଦରକାର ନାହିଁ। ଗ୍ରାଜୁଏସନ୍ ମାର୍କ ଯଦି ଅପଲୋଡ଼ କରିନଥିବ କରିବ। ଚଏସ୍ ଫିଲିଂ ତୁମମାନଙ୍କର କରିବାର ଅଛି, କରିବ, ହେଲା। ସେଇଟା ତା'ର ଡେଟ୍ ଆସିଲେ କରିବ ପିଲାମାନେ। ବାକି ଯାହା ଡାଉଟ୍ ରହିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ତୁମେମାନେ ତ ଦେଖୁଛ ତୁମମାନଙ୍କ ରେଜଲ୍ଟ କଥା, ମୁଁ ଆଉ ତୁମମାନଙ୍କୁ କ'ଣ କହିପାରିବି? ଏଥରକ ବହୁତ ଲେଟ୍ କଲାଣି ତୁମମାନଙ୍କର ସବୁ କିଛି ପ୍ରୋସେସ୍, ପିଲାମାନଙ୍କର ପଢ଼ା ବି ସେମିତି। ଏଇ ପ୍ରୋସେସ୍ ଗୁଡ଼ାକ ଲେଟ୍ ହେଉଛି ମାନେ ପଢ଼ା ବି ପିଲାମାନଙ୍କର ଲେଟ୍ ହେଇଯିବ। ଭଗବାନଙ୍କୁ ଡାକୁଛି ଜଲ୍ଦି ସେସବୁ ପ୍ରୋସେସ୍ ଷ୍ଟାର୍ଟ କରିଦେଉ, ଆପ୍ଲାଏ ଷ୍ଟାର୍ଟ କରିଦେଉ, ପିଲାମାନେ ସବୁ ଆପ୍ଲାଏ କରନ୍ତୁ। ତାପରେ ତାଙ୍କର ପୁଣି ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ସେମାନେ ପୁଣି ଆଡ଼ମିସନ୍ କରିବେ, ସେ ବହୁତ ସାରା ମାନେ କାମ ଅଛି। ତ ଜଲ୍ଦି ସେଗୁଡ଼ାକ ହେଇଯାଉ, କାହିଁକିନା ପାଠପଢ଼ା ଜମା ଲେଟ୍ ନ ହଉ, ପିଲାମାନେ ପଢ଼ନ୍ତୁ। ଠିକ୍ ଅଛି। ୱେଟ୍ କର ପିଲାମାନେ, ଆଉ କ'ଣ କରିପାରିବା?